କଲା ମନରେ ବିଚାର। ବିଷ୍ଣୁ
ରୂପେ ମାରିଛି ବୈଲୋଚନ, ଭୋଲାରେ ଭୋଲା ବୈଲୋଚନ, ଭୋଲାରେ ଭୋଲା ବୈଲୋଚନ।
ଆରେ କରିଛି ଶିବଙ୍କୁ
ଶୁଣିଅଛି
କିପରି ଏହାକୁ
କରିବି ମୋଚନ, ଭୋଲାରେ ଭୋଲା କରିବି ମୋଚନ, ଭୋଲାରେ କରିବି ମୋଚନ।
କାତ୍ୟାୟନୀ ଯୁବତୀ ହୋଇ, କାତ୍ୟାୟନୀ ଯୁବତୀ ହୋଇ,
ଆମ ବୁଢା ଯେ କଣ?
କବି ଦୀନ କୃଷ୍ଣ ଛାନ୍ଦ ରସକଲ୍ଲୋଳ।
ଆଜ୍ଞା।
କଲା ମନରେ ବିଚାର, ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ମାରିଛି ବୈଲୋଚନ। କହିଲା ଝିଅ, ଦିନେ ଭଗବାନ ଝିଅ ରୂପ ଧଇଲେ। କାହିଁକି? ବୈଲୋଚନ ରାକ୍ଷସ ବ୍ରହ୍ମାଙ୍କ ଠାରୁ ବର ପାଇଛି।
ବାବା ଆଜ୍ଞା।
ଦିନରେ ମରିବନି, ରାତିରେ ମରିବନି, ତଳେ ମରିବନି, ଉପରେ ମରିବନି, ଦେବତା ହାତରେ ମୃତ୍ୟୁ ନାହିଁ, ନର ଅସୁରଙ୍କ ହାତରେ ମୃତ୍ୟୁ ନାହିଁ, ରାର କୌଣସି ଅସ୍ତ୍ର ଶସ୍ତ୍ର ଦ୍ୱାରା ତାର ମୃତ୍ୟୁ ନାହିଁ।
ନାଇଁ ଆଜ୍ଞା। କେବେ ନୁହଁ। ନା। ନାଇଁ,
ବର ପରେ ବର ମାଗି ଚାଲିଛି। ଶେଷକୁ କହିଲା, ବ୍ରହ୍ମା ଆପଣ ମତେ ଅମର ବର ଦିଅ।
ଦିଅନ୍ତୁ ପ୍ରଭୁ।
ଯେତେବେଳେ ବ୍ରହ୍ମା ଡାକିଲେ ଅମର ବର ପାଇବ ବୈଲୋଚନ, ବ୍ରହ୍ମା କହିଲେ ପରା ମୋର ମୃତ୍ୟୁ ଅଛି, ମୁଁ ପରା ମରିବି, ମୁଁ ତତେ କେମିତି ଅମର ବର ଦେବି?
ଅଛି ଆଜ୍ଞା।
କହିଲେ ଆପଣ ମରିବେ? ହଁ। କୋଉଦିନ ମରିବେ? ଗୋଟେ ଶ୍ଲୋକ ବୋଲୁଛି। କହିଲେ ଚତୁର୍ଯୁଗେ ମହାଯୁଗ ଯୁଗମ ଏକସ୍ତରୀ ମନୁ, ମନୁ ଚତୁର୍ଦଶେ କଳ୍ପ, କଳ୍ପ ଚତୁର୍ଦଶେ ବ୍ରଣୀ। ଚାରିଟା ଯୁଗ ମିଶିଲେ ଗୋଟାଏ ମହାଯୁଗ।
ମହାଯୁଗ ଆଜ୍ଞା।
ଯୁଗ ଏକସ୍ତରୀ ମନୁ, 71ଟା ମହାଯୁଗ ମିଶିଲେ ଗୋଟାଏ ମନୁ।
ମନୁ। ଆଜ୍ଞା। ମନୁ।
ମନୁ ଚତୁର୍ଦଶେ କଳ୍ପ, 14ଟା ମନୁର ସମଷ୍ଟି ଗୋଟାଏ କଳ୍ପ।
ବାବା। କଳ୍ପ।
କଳ୍ପ ଚତୁର୍ଦଶେ ବ୍ରଣୀ, 14ଟା କଳ୍ପ ମିଶିଲେ ଗୋଟାଏ ବ୍ରଣୀ।
ଆଜ୍ଞା। ବ୍ରଣୀ।
ବ୍ରଣୀ ଏକାଦଶେ ଚନ୍ଦ୍ର, ଏଇ 11ଟା ବ୍ରଣୀ ମିଶିଲେ ଗୋଟେ ଚନ୍ଦ୍ରଙ୍କର କ୍ଷୟ ହୁଏ।
ବାବା।
ର ଶତଚନ୍ଦ୍ର ବିନାଶାୟ, 100ଟା ଚନ୍ଦ୍ର ମଲେ ଗୋଟିଏ ଇନ୍ଦ୍ରଙ୍କର ମୃତ୍ୟୁ ହୁଏ।
ଆଜ୍ଞା।
ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମାଚ ଦିବସ ମେକଂ। 100 ଇନ୍ଦ୍ର ଗଲେ ବ୍ରହ୍ମାଙ୍କର ଦିନେ। ବ୍ରହ୍ମା ତ ଶତ ବର୍ଷାଣି, ବ୍ରହ୍ମାକୁ ଯେତେବେଳେ 100 ବର୍ଷ ହବ, କହିଲେ ବୈଲୋଚନ ମୋର ମୃତ୍ୟୁ ହବ।
ହବ।
ତାହେଲେ 100 ବର୍ଷ ବ୍ରହ୍ମାଙ୍କର ମୃତ୍ୟୁ ହେଲା।
ଆଜ୍ଞା ଆଜ୍ଞା, ଦଉଛି।
ତାପରେ ବିଷ୍ଣୁ ଦିବସ ମେ ବଚ, ବ୍ରହ୍ମାକୁ 100 ବର୍ଷ ହେଲେ ଗୋଟିଏ ବ୍ରହ୍ମା ଗଲେ ବିଷ୍ଣୁଙ୍କର ଗୋଟିଏ ଦିନ ହୁଏ। ତେବେ ଶିବ ତ ଶତ ବର୍ଷାଣି, ଭଗବାନ ଶିବଙ୍କୁ 100 ବର୍ଷ ହବ।
ହବ।
ଏ ମା, ତମେ ଯେତିକି ମା ଅଛ, ପାର୍ବତ୍ୟା ବେଣୀବନ୍ଧନ, 100 ବର୍ଷ ଶିବଙ୍କୁ ହେଲେ ମା ପାର୍ବତୀ ତାଙ୍କ ଚୁଟିରୁ ବେଣୀ ଫିଟେଇ ଆଉ ଥରେ ବେଣୀ ପକାନ୍ତି।
ଅଛ,
ନାରୀ ମୁକୁଳା କେଶ କରେ ନା। ଆଜି ବଜାର ହାଟରେ ଘାଟରେ ଦେଖିବେ ସବୁଠି ମୁକୁଳା କେଶ। ମା ଅଚ୍ୟୁତ ଏଇଥିପାଇଁ କହିଲେ, ନାରୀ ମୁକୁଳା କରିବେ
କଣ କହିଲେ?
କେଶ, ନାରୀ ମୁକୁଳା କରିବେ କେଶ, କରିବେ କେଶ, ନାରୀ ମୁକୁଳା କରିବେ କେଶ, କରିବ କିସ, ଏଥକୁ ଅଚ୍ୟୁତି କରିବ କିସ।
ନାରୀ ମୁକୁଳା ଏଥକୁ ଅଚ୍ୟୁତି ମା ପାର୍ବତୀ ଯୋଉଦିନ ବେଣୀ ଫିଟେଇ ଦେବେ, ସେଦିନ ଶିବଙ୍କର ବିନାଶ ହବ।
ଆଜ୍ଞା। ବିନାଶ।
ମା ନାରୀ କେତେବେଳେ କେଶ ମୁକୁଳା କରିବ?
କେତେବେଳେ?
ଯୋଉଦିନ ତା ସ୍ୱାମୀ ମରିବ, ସେଦିନ ସେ କେଶ ଫିଟେଇବ।
ହେ ଭଗବାନ!
ଏକ ପୁନଃ ପୁନଃ କେଶ ମୁକୁଳା କରିବ।
ହଁ। କରିବ।
ଯୋଉଦିନ ଋତୁସ୍ରାବ ହେଲା, ସେଦିନ ସେ କେଶ ମୁକୁଳା କରିବ, ମୁଣ୍ଡ ଧୋଇବ।
ବାବା। ଧୋଇବ। ଏଇଟା ଆମ ଘରେ ହଉଛି।
କାଇଁ ବସ। ପୁନଃ ନାରୀ କେଶ ମୁକୁଳା ତିନି ଜାଗା କରେ।
କୋଉ ଜାଗା?
ଯେତେବେଳେ ସ୍ୱାମୀଙ୍କ ସହିତ ସନ୍ତାନ କାମନା କରେ, ସେଇଦିନ କେଶ ମୁକୁଳା କରେ।
ହଁ। ପରେ ଏ ମନକୁ ଭେଟିଯିବ।
ସନ୍ତାନ କାମନା କରି ନାରୀ ସଙ୍ଗ କରିବା ବିଧେୟ।
ଆଜ୍ଞା। ବିଧେୟ।
ନାରୀ ନିବସ୍ତ୍ର ହେଇପାରେ ନା।
ହଁ। ବାବା।
ନାରୀ ଦୁଇଥର ଦୁଇଟି ଜାଗାରେ ବସ୍ତ୍ରହୀନ ହୁଏ।
ଆଜ୍ଞା। ଆହା।
ଯୋଉଦିନ ସେ ଚିନ୍ତା କରେ ଗୋଟାଏ ସୁସନ୍ତାନ ପୃଥିବୀକି ଆଣିବି, ସେଇଦିନ ସ୍ୱାମୀ ପାଖରେ ସେ ବସନ ଖୋଲିଦିଏ।
ଦେ। ଖୋଲି ଦିଏ ପ୍ରଭୁ।
ଆଉ ଯୋଉଦିନ ଗର୍ଭସ୍ଥିତ ସନ୍ତାନକୁ ଭୂମିଷ୍ଠ କରାଏ, ସେଇଦିନ ସେ ବସନ ଖୋଲିଦିଏ।
କରାଏ। ମନକୁ ଭାରି କଷ୍ଟ, ଭାରି କଷ୍ଟ।
ପାଟିକରା। ଏଇ ଦୁଇ ଜାଗା ବ୍ୟତୀତ ଯଦି ତୃତୀୟ ଜାଗା ସେ ଉଲଗ୍ନ ହୁଏ, ସମାଜ ରହିବନି।
ଆ ନାଇଁ ନାଇଁ ନାଇଁ।
ପାର୍ବତୀଆ ଶତବର୍ଷାଣୀ, ମା ପାର୍ବତୀଙ୍କୁ ଏଇ ଅନୁକ୍ରମରେ 100 ବର୍ଷ ହବ।
ୟେସ୍।
ବ୍ରହ୍ମ ପ୍ରଳୟ ମୁଚ୍ୟତେ। ବ୍ରହ୍ମା ଡାକିଲେ, କହିଲେ ବୈଲୋଚନ, ମୁଁ ପରା ମରିବି, ମୁଁ ତମକୁ କଣ ବର ଦେବି?
କଣ ବର ଦେବି?
କହିଲେ ଯଦି ତମେ ମରିବ, ମୁଁ ମରିବି, ତାହେଲେ ଦିନରେ ମରିବିନି, ରାତିରେ ମରିବିନି, ତଳେ ମରିବିନି, ଉପରେ ମରିବିନି, କୌଣସି ଯୋନି ଜନ୍ମ ହସ୍ତରେ ମୃତ୍ୟୁ ନାହିଁ, ଅସ୍ତ୍ର ଶସ୍ତ୍ରରେ ମୃତ୍ୟୁ ହବନି।
କରିବି। ଭଲ କଥା। ନାଇଁ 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 ନାଇଁ। ନାହିଁ। କେବେ ନୁହଁ।
ହେ ମୋ ଦେହରେ 3 କୋଟି 50 ଲକ୍ଷ ଲୋମ ଅଛି।
ଦେ। ହଁ, କଣ? ନନା, ଲୋମ କେତେ?
ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ ଲୋମ ସଂଖ୍ୟା 3 କୋଟି 50 ଲକ୍ଷ।
ଆଜ୍ଞା। ନନା, ମୋର ତ ଟିକେ କମି ଯାଇଥିବ, ଉପର ତକ ନାହିଁ।
ଆରେ ମୂର୍ଖ, ଉପରୁ ସିନା ଚୁଟି ଉଠି ଯାଇ ପଳେଇ ଯାଇଛି, ସେ ଲୋମ କୂପ ଅଛି।
ଆଜ୍ଞା। ହଁ। ଆଚ୍ଛା, ଆମ ଘରେ ଯୋଉ ମୋ ସ୍ତ୍ରୀ ଅଛି, ତାର ତ ଲୋମ ସଂଖ୍ୟା କମ ହେଇଥିବ।
ହଁ, ନା ନା, ହେ ପାଟିକରା, ଲୋମ କୂପ ସମାନ।
କଣ ତାର ଦାଢି ନାହିଁ? ଆଜ୍ଞା, କି କଥା କହୁ ଆଜ୍ଞା।
3 କୋଟି 50 ଲକ୍ଷ ଲୋମ ଭିତରେ ମୋ ମୁଣ୍ଡରେ ଯେତିକି ଲୋମ ଚୁଟି ଅଛି, ଗୋଟାଏ ଚୁଟିରେ ମୋ ଆୟୁଷ ରଖ।
ହଁ। କି? ହେ ଭଗବାନ!
ସେଇ ଚୁଟିକି ଯିଏ ଉପାଡ଼ିବ, ଦିନରେ ଉପାଡ଼ିବନି, ରାତିରେ ଉପାଡ଼ିବନି, ତଳେ ଉପାଡ଼ିବନି, ଉପରେ ଉପାଡ଼ିବନି, ମୁଁ ତାହେଲେ ମରିବି।
ହଁ। ନାଇଁ ଆଜ୍ଞା। କେବେ ନୁହଁ।
ର ହେଳା କର ନା ହେ
ନାହିଁ ହେ।
ନୀଳାଚଳ ନାଥ।
କର
ପୁଣି ଜ୍ଞାନୀ ଭୂଷଣ ମଣି ଦେଇ ଶ୍ରବଣ
କର ନାହିଁ,
ଉତ୍ପୀଡ଼ନ କଲା ରାକ୍ଷସ ଆଜି ବୈଲୋଚନ।
କର ନାହିଁ,
ମନେ ମନେ ନାରାୟଣ କରନ୍ତି ଭାବନ।
କର ନାହିଁ,
ବ୍ରହ୍ମା ବର ଦେଇଛନ୍ତି ନମରେ ବାହନ।
କର ନାହିଁ,
ମାଳତୀ କନ୍ୟା ରୂପକୁ ନିଜେଟି ଧଇଲେ,
କର ନାହିଁ,
ବୈଲୋଚନ ଘରେ ଯାଇ ପରବେଶ ହେଲେ।
କର ନାହିଁ।
ଭଗବାନ ମାଳତୀ ହେଇଗଲେ, ସେ ସ୍ତ୍ରୀ ହେଇଗଲେ, ବୈଲୋଚନକୁ ବିବାହ କଲେ।
ହଁ। ଏ ଆହା।
ମାରିବେ ବୈଲୋଚନକୁ।
ଓହୋ।
ଏ ବୈଲୋଚନ ଦିଗ ବିଜୟ କରି ସନ୍ଧ୍ୟା ବେଳେ ଥରେ ପଳେଇ ଆସିଲା।
ଏ ଏ
ମାଳତୀ ଠିଆ ହେଲା। ପ୍ରିୟତମ ପ୍ରାଣନାଥ, ଇହ ପରକାଳର ଦେବତା ମୋର, ଏ ଆଲୁଳାୟିତ କେଶକୁ ମୁଁ ଟିକେ କେଶ ବିନ୍ୟାସ କରିଦେବି।
ସ୍ୱାମୀ, ସ୍ୱାମୀ, ଆହା, କରିଦେବେ ଟିକେ।
ହେଲା ମୁଣ୍ଡ କେଶ ଗୁଡାକ ଆଲୁଳାୟିତ ହେଇଯାଇଛି।
ହଁ। ଆହା।
ମା କେତେବେଳେ?
କେତେବେଳେ?
ଘରେ ନୁହଁ, ବାହାରେ ନୁହଁ, ଦୁଆର ମୁହଁରେ, ଦିନ ନୁହଁ, ରାତି ନୁହଁ, ସନ୍ଧ୍ୟା ବେଳେ, ତଳେ ନୁହଁ, ଉପରେ ନୁହଁ, ନିଜ ଜାନୁ ଉପରେ ବସେଇ ସେ ଚୁଟିକି ଖୋଜିକିରି ଓପାଡ଼ି ଦେଲେ।
ନା। ଦୁଆର ମୁହଁରେ, ସନ୍ଧ୍ୟା ବେଳେ, ହଉ।
କାହିଁକି ଏ କଥା ପଡ଼ିଲା? କଂସ ବିଚାର କରୁଛି, କହିଲା ଯଦି ଏ ସେମିତି ହେଇଥବ, ସେତିକି ନୁହଁ, କରିଛି ଶିବଙ୍କୁ ଯାହା କର୍ଣ୍ଣେ ଶୁଣି ଅଛି ତାହା।
ହଁ ହଁ। ଏ କେଜାଣି। ନା। ଶୁଣିଅଛି।
ମୋହିନୀ କନ୍ୟା ରୂପକୁ ଧରି ସେ ସ୍ୱଚ୍ଛ ଶିବ ଗୋଡ଼ାଏ ମୋହିନୀ ପଛ, ମାୟା ନାରୀ ରୂପରେ ଶ୍ରୀବତ୍ସ।
ବାବା ବାବା।
ଭଞ୍ଜ ଯୋଗାରୂଢ଼ ଶିବ ଭ୍ରମରେ ପଡ଼ିଗଲେ, ମୁଁ କେତେ ମାତର। କହିଲେ ସେତିକି ନୁହଁ, କାତ୍ୟାୟନୀ ଯୁବତୀ ହୋଇ, ମା ଦୁର୍ଗା ଯୁବତୀ ହୋଇ ରାକ୍ଷସକୁ ବିନାଶ କଲେ। ପିଲାଟାକୁ ଧରିକିରି କଚାଡ଼ିଲା, ଯାଉ ସେ ଖସିଗଲେ। ଭଗବାନ ପୁଅ ହୁଅନ୍ତି, ଭଗବାନ ଝିଅ ହୁଅନ୍ତି। ତାହେଲେ ଆସନ୍ତୁ ଯୁଗ ତ୍ରେତୟା, ଭଗବାନ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କାହିଁକି ରାବଣକୁ ବିନାଶ କରିବେ? ଯେତେବେଳେ ପ୍ରକୃତିକି ଆମେ ନିଜ ହାତକୁ ନେଇଯାଏ, ଗଛ କାଟି ପକେଇଲେ, ହଁ, ନଦୀ ନାଳ ରହିଲାନି, କିଏ ଯେତେ ଆସନ୍ତୁ, ଯୋଉ ସରକାର ଆସନ୍ତୁ, କିରେ ଆମେ ପରା ପାଣି ଯିବା ବାଟରେ ଘର କରୁଛୁ, ଆଉ ବୁଡ଼ିବନି କଣ ହବ? ଆମେ ବାଟ ଛାଡ଼ିଲା ବାଲା ନୁହଁ। ତାହେଲେ ଆମେ ସିନା ବାଟ ଛାଡୁନା। କେରଳରେ ଆପଣ ଦେଖିଲେ, ଏ ପର୍ବତ କାଟୁଥିଲେ, ଆମ ପର୍ବତ ଆପଣଙ୍କୁ କାଟିଲା। ଦିନ ଆସିବ, ସେଇ ସମୟ ଆସିବ, ସାବଧାନ ର ର। ଏ ରାବଣ କଣ କଲା? କହିଲେ ନୈନ୍ୟଂ ସୂର୍ଯ୍ୟ ପ୍ରତାପତି ଭାତି ନୋ ମାରୁତା ମାଳା ଦୃଷ୍ଟ୍ୱା ନ କମ୍ପତେ। କବି ହେଲେ ବାଲ୍ମୀକି, ଆଦି ରାମାୟଣ, ବାଲ୍ମୀକି ରାମାୟଣ।
ଆଜ୍ଞା।
ଆଗ ରାବଣ ଚାହିଁଲା ସୂର୍ଯ୍ୟଙ୍କୁ, କହିଲା ଆରେ ଇଚ୍ଛନ୍ତି ଦମ୍ବିକା ହସ୍ତେ ରଖିବାକୁ
ସମସ୍ତଙ୍କ ଭାଗ୍ୟ।
ନିଜ ଭାଗ୍ୟ ଧରି କାଳ ହସ୍ତେ ଆହେ ପକାନ୍ତି। ଆମେ ସମସ୍ତଙ୍କ ଚୁଟି ଆମ ହାତରେ ରହିବା ଆବଶ୍ୟକତା ଅଛି ବୋଲି ମନରେ ଭାବୁ। ହେଲେ ଭାଇମାନ, ଆମ ଚୁଟି ପରେ ଆଉ ଜଣେ ଧରିଛି ର, ସେ କାଳ।
ଇଏ
କାଳ କାଳ ସର୍ପ
ଆଚ୍ଛା ଆଚ୍ଛା।
କବଳ କାର ପ୍ରାଣ କାର
କବି ସୂର୍ଯ୍ୟ ବଳଦେବ ରଥ, ସିଏ ହେଲେ କାଳ, ମହାକାଳ। ସିଏ ସମସ୍ତଙ୍କୁ ବିନାଶ କରିବେ। ରାବଣ ଦେଖିଲା, ଏ ନମସ୍କାର ପ୍ରିୟ ଭାନୁ, ଆମ ବାୟକ ପୁଅ କହୁଥିଲା, ଆପଣ ପ୍ରଥମରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ପ୍ରଭାତ ଅମୃତ ତୋୟଂ, ଯେତେବେଳେ ଉଷା ଆସେ ଜଳ ସେତେବେଳେ ଅମୃତ। କେତେବେଳେ ଆପଣମାନଙ୍କର ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟାଏ ପଦାର୍ଥ ଗାଉଛି, ରାଗଟା ଚୋଖି ଅଇଲା ଉଷା
ବାବା। ଶୀତ କୁସୁମେ ହୋଇ ଭୂଷିତ ଅଇଲା ଉଷା ଶୀତ କୁସୁମେ ହୋଇ ଭୂଷିତ ଭ୍ରମର ଅଞ୍ଜନା ସୀତା ପଦ୍ମନୟନା ଭ୍ରମର ବିହଙ୍ଗ ସଙ୍ଗ କିଙ୍କିଣୀ
ଇଏ
ନିକୋଡ଼ିଲା କିଣି କିଣି ବିହଙ୍ଗ ସଙ୍ଗ ଆରେ ଜୀବ ଚିତ ହେଲା କିଣି ଦର୍ଶନା ଜୀବ ଚିତ ହେଲା କିଣି
କୁନ୍ଦ କୁନ୍ଦ
ଅରୁଣ ଚରଣ ସୁନ୍ଦର ଅରୁଣ ଚରଣ ସୁନ୍ଦର ପ୍ରଭାତୀ ତାରକା କଥା
ପ୍ରଭାତ ଆସିଲା, ଅଇଲା ଉଷା ଯୋଷିତ କୁସୁମେ ହୋଇ ଭୂଷିତ। ବାମାନ ଭଞ୍ଜ ଏ ମେହେର ଥିଲେ କାନ୍ଦୁଥାନ୍ତେ।
ହଁ। ଆଜ୍ଞା। କାହିଁକି ଆଜ୍ଞା?
ହେ ମେହେର, ତମ ସାହିତ୍ୟରେ ଆଉ ଫୁଲ ନାହିଁ। ରାତି 3ଟାରୁ ଟର୍ଚ୍ଚ ମାରି ଆମେ ଫୁଲ ତୋଳିଲା ବାଲା। ହୁଏତ ଏ ଡମଣା ହାଟରେ ହଉଛି କି ନାହିଁ, ଓଡ଼ିଶା ସାରା ଆମେ ଯୁଆଡ଼େ ଯାଉଛୁ ଫୁଲ ଗଛ ଲଗେଇ ନଥିବେ। ଯିଏ ଗଛ ଲଗେଇଛି ସିଏ ଉଠିଲା ବେଳକୁ ତା ଗଛରେ ଗୋଟିଏ ଫୁଲ ନଥିବ। ବିନା ସୂର୍ଯ୍ୟ କିରଣ ନ ପାଇ ପୁଷ୍ପ ଚୟନ କରିବା ଯାହା, ନାବାଳିକା ଝିଅ ହରଣ କରିବା ସେଇଆ।
ଆଜ୍ଞା। ଯାହା
ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ପୁଷ୍ପ ଚୟନ କରି ଭଗବାନଙ୍କୁ ଦିଆ ହୁଏ, ମା ଭଗବାନ ତାକୁ ଗ୍ରହଣ କରିବେନି।
ଆଜ୍ଞା।
କାହିଁକି ନା ଫୁଲରେ ମଧୁ, ମଧୁପ ଯଦି ମଧୁପାନ କରିନି, ଅନାଘ୍ରାତ ପୁଷ୍ପ, ଯୋଉ ଫୁଲରେ ମଧୁପ ମଧୁ ପିଇ ନାହିଁ ତା ଦେବଯୋଗ୍ୟ ନୁହଁ। ଯୋଉ ପାଣିରେ ମାଛ ନାହାନ୍ତି, ମତ୍ସ୍ୟ ଉଚ୍ଛିଷ୍ଟ ଜଳ ଠାକୁରଙ୍କୁ ଦିଆ ହେଇପାରିବନି। ଆମେ ସବୁ ଟାଙ୍କି ପାଣିରେ ଠାକୁର ପୂଜା କଲା ବାଲା।
ଭଲ
ହେରା ଯୋଉ କ୍ଷୀର ବତ୍ସା ଉଚ୍ଛିଷ୍ଟ ହେଇନାହିଁ, ଯୋଉ ଗାଈର ବାଛୁରୀ ନାହିଁ, ତା କ୍ଷୀର ଠାକୁରଙ୍କୁ ଦିଆହବନି।
ନାଇଁ ନାଇଁ ନାଇଁ।
ମୁକୁଳିତ ହେଲେ ସୁମନରେ ହେଲେ
ହେଲେ ସୁମନ ମଧୁବ୍ରତ ଦେବେ ସୁମନ, ମୁକୁଳିତ ହେଲେ ସୁମନ, ହେଲେ ସୁମନ ମଧୁବ୍ରତ ଦେବେ ସୁମନ।
ମଧୁବ୍ରତ ଇଏ
ନାହିଁ ନାହିଁ କଲେ ମୁନା କି ମାନିବ?
ନାହିଁ ନାହିଁ କଲେ ମନା କି ମାନିବ?
ଶନି
ଘୋଡ଼ାଇ ରଖିଲେ ମୁଖ ସରସୀ ନୟନ, ଆଉ କାହିଁକି ରୁଷ ସରସୀ ନୟନ।
ଏ ମା, ଯଦିଓ ଫୁଲ ଆପଣ ତୋଳନ୍ତି, ଗଛ ନ ଲଗେଇଛନ୍ତି, 100 ବର୍ଷ ଅନ୍ୟ ଗଛରୁ ଫୁଲ ଆଣିକିରି ଠାକୁର ପୂଜା କରନ୍ତି, ତାହେଲେ ସେ ଘରେ ବସିକିରି ପୁଣ୍ୟ ପାଇବ, ତମ ପୂଜାରେ କିଛି ଲାଭ ନାହିଁ।
ବାବା ଆଜ୍ଞା। ଲାଭ କିଛି ନାହିଁ ଆଜ୍ଞା।
କାହିଁକି?
କାହିଁକି?
ଆପଣ ଦେଖନ୍ତୁ, ଏ ସମାଜସେବୀ ଆପଣଙ୍କର ବର୍ତ୍ତମାନ ସମାଜ କାହିଁକି ନଷ୍ଟ?
ହଁ। ହଁ।
ମନୁ ମନୁ ଗୋଟାଏ ପଦ ଲେଖିଲେ, କହିଲେ ଦଶ ବାପି ଏ ଦଶ କୂପ ସମବାପି, ଦଶ ବାପି ସମହ୍ରଦ, ଦଶ ହ୍ରଦ ସମସୁତ, ଦଶ ସୁତ ସମ ବୃକ୍ଷ।
ଆହା।
ଧୀରେ।
10ଟା କୂଅ ଖୋଳିଲେ ଯେତିକି ପୁଣ୍ୟ, ଗୋଟିଏ ପୁଷ୍କରିଣୀ ଖନନ କଲେ ସେତିକି ପୁଣ୍ୟ।
ଆଜ୍ଞା।
ସେତିକି ପୁଣ୍ୟ ଆଜ୍ଞା।
10ଟା ପୋଖରୀ ଖୋଳିଲେ ମନୁ କହିଲେ ଯେତିକି ପୁଣ୍ୟ, ଗୋଟିଏ ହ୍ରଦ ଖୋଳିଲେ ସେତିକି ପୁଣ୍ୟ।
ଆଜ୍ଞା। ସେତିକି ପୁଣ୍ୟ।
10ଟା ହ୍ରଦ ଖନନ କଲେ ଯେତିକି ପୁଣ୍ୟ, ହେ ମା, ଗୋଟାଏ ସୁପୁତ୍ର ଜନ୍ମ କଲେ ସେତିକି ପୁଣ୍ୟ।
ସେତିକି ପୁଣ୍ୟ।
10ଟା ସୁପୁତ୍ର ଜନ୍ମ କଲେ ଯେତିକି ପୁଣ୍ୟ, ଗୋଟାଏ ଗଛ ଲଗେଇଲେ ସେତିକି ପୁଣ୍ୟ।
ଆଜ୍ଞା।
ଆହା।
ଭଗବାନ ପ୍ରଭୁ।
କାହିଁକି?
କାହିଁକି?
ପୁଅ ଯଦି ସୁପୁତ୍ର ହେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ ଖାଦ୍ୟପେୟ ଦିଏ, ସେବା ଶୁଶ୍ରୂଷା କରିବ, ମଲେ ପିଣ୍ଡ ପାଣି ଦେଇଦବ, ତମେ ତମ ବାଟରେ, ସେ ତା ବାଟରେ।
ଆହା। ହଁ। କରିବ। ଆଜ୍ଞା। ବାବା।
ଗଛଟିଏ ଲଗେଇଛ, ଜୀବନ ସାରା ତମେ ଯୋଉ ଜନ୍ମ ଯୋଉଠି ପାଅ, ଗଛ ତମ ପାଖକୁ ଧର୍ମ ପଠଉଥିବ।
କଣ ହବ? ବେଶ। ଆହା।
ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ ବୃକ୍ଷର ଯେଉଁ ଫଳ ମା
ଗୋବିନ୍ଦ
କି ନୁହଁ ଭିକ୍ଷା,
ଗୋବିନ୍ଦ, ସେ କି ନୁହାଇ ଭିକ୍ଷା ଗୋବିନ୍ଦ, ସେ କି ନୁହାଇ ଭିକ୍ଷା ଗୋବିନ୍ଦ।
ଆପଣ ସର୍ବସାଧାରଣ ଜାଗାରେ ବୃକ୍ଷଟିଏ ଲଗେଇ ଦେଇକିରି ଯାଆନ୍ତୁ।
ହଁ।
ଆମ୍ବ ଗଛଟିଏ ଲଗେଇଛନ୍ତି, ଆମ୍ବ ଫଳିକିରି ପାଚିକିରି ପଡ଼ିଲା, ଯିଏ ଖାଇଲା ଆମ୍ବ, ସାରେ ଆପଣଙ୍କୁ ଭିକ ଯେମିତି ଦେଲେ ଆପଣଙ୍କର ଦୟା ଏ ଧର୍ମ ହୁଏ, ଧର୍ମଟା ଆପଣଙ୍କ ପାଖକୁ ଯିବ।
ଭଲ। ଆଜ୍ଞା। ଆଜ୍ଞା। ଏ ଆହା। ଆଚ୍ଛା।
ଯାହା ସାତ ପୁରୁଷ ସେ ଗଛ ଯେତିକି ଦିନ ବଞ୍ଚିଥବ, ସେ ଫଳ ଯିଏ ଖାଇବ, ସେ ଡାଳ ଯିଏ ହାଣିବ, ସେ ପତ୍ର ଯିଏ ନବ, ସାରେ ଧର୍ମ ଆପଣଙ୍କ ପାଖକୁ ଯିବ।
ବେଶ। ଆଜ୍ଞା।
ତେଣୁ ଦଶ ସୁତ ସମ ବୃକ୍ଷ, 10ଟା ପୁଅ ଯେତିକି, ଗୋଟାଏ ବୃକ୍ଷ ସେତିକି।
ଟମାଟୋ ଗଛଟା। ହଁ। ହଁ।
ବାସ୍।
ଆମେ ଆଜି ସେ ବୃକ୍ଷ ଲଗେଇ ପାରୁନେ। ତେବେ ଆସନ୍ତୁ, ଯେତେବେଳେ ପ୍ରଭାତ ହୁଏ ଆମେ ସୂର୍ଯ୍ୟଙ୍କୁ ନମସ୍କାର ହୁଏ।
ଚାଲନ୍ତୁ। ହଉ। ଆହା।
ନମସ୍କାର ପ୍ରିୟ ଭାନୁ। ହେ ରାବଣ ଦେଖିଲା, କହିଲା ମୁଁ ଥାଉ ଥାଉ ସୂର୍ଯ୍ୟଙ୍କୁ କେହି ନମସ୍କାର ହେବେନି।
କେବେ ନୁହଁ।
କହିଲା ହେ ସୂର୍ଯ୍ୟ, ନାଇଁ ନେଉ ସୂର୍ଯ୍ୟ ପ୍ରତପତି, ତ ହଜାରେ କିରଣ ମୋ ରାଜ୍ୟରେ ଦବୁନି।
ଆହା। ଦବୁନି।
କହିଲେ ପୁରେ ତାବନ୍ତ ନିବାସ୍ୟ ରବି ତାପଂ ଚକ୍ଷୁରେ ଚାହିଁଲା ରାବଣ।
ଏ।
ଏ ସୂର୍ଯ୍ୟ।
ଆଜ୍ଞା।
ଦୀର୍ଘିକା କମଳ ଉନ୍ମେଷୋହ।
ବାବା ବାବା।
ଦୀର୍ଘିକା ପୁଷ୍କରିଣୀ।
ହଁ।
କମଳ କହିଲେ ପଦ୍ମ, ଉନ୍ମେଷ କହିଲେ ପ୍ରସ୍ଫୁଟିତ ହବା।
ଆଜ୍ଞା।
ମୋ ପୋଖରୀରେ ପଦ୍ମ ଫୁଲ ଫୁଟିବାକୁ ଯେତିକି କିରଣ ଦରକାର, ସେତିକି କିରଣ ମୋ ରାଜ୍ୟରେ ଦବୁ।
ଦରକାର, ଦବୁ, ବେଶୀ ଦେଲେ ବାଧିବ।
ସାର୍, ରାବଣ ଥିଲେ ସଂଶୋକ ଭୟ ନାହିଁ, ସୂର୍ଯ୍ୟ ପ୍ରଚଣ୍ଡ ହୁଅନ୍ତେନି। ହେଲା, ସେତିକି ନୁହଁ, ଏ ନବାତି ବାୟୁ ତତ ପାର୍ଶ୍ୱେ।
ନା।
ରାବଣ ଥିଲେ ଇଏ ଆପଣଙ୍କର ବାତ୍ୟା ଆସନ୍ତାନି, ମହାବାତ୍ୟା, ଫନି ଇତ୍ୟାଦି ଇତ୍ୟାଦି ବାତ୍ୟା ଆସନ୍ତାନି।
କେବେ ନୁହଁ ଆଜ୍ଞା। ହଁ ହଁ।
ହେ ନିର୍ଦ୍ଦେଶ ଦେଲା ପବନକୁ, କହିଲା, ପବନ, ମୋ ରାଜ୍ୟରେ କେତେ ଗତିରେ ବହିବୁ ଶୁଣ। କହିଲେ, ବ୍ୟାବୃତ ଗତି ରୁଦ୍ୟାନେ ସାଧୁ ସା ବାୟୁ ତତ ପାର୍ଶ୍ୱେ ନିରାଧିକମ। ହେ ଅନିଳ, ହେ ପବନ, ତାଳପତ୍ରରେ ତିଆରି ହେଇଥିବା ବିଞ୍ଚଣାଟା ବୁଲେଇଲେ। ପ୍ରଭୁ କଲ୍ୟାଣ କରନ୍ତୁ, ଯଶସ୍ୱୀ କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ। ବୋଲ ପ୍ରେମାନନ୍ଦ ଏକବାର। ମୋ ବଗିଚାରୁ କାଳେ ଫୁଲ ଝଡ଼ି ପଡ଼ିବ, ତୁ ତାଳ ପଙ୍ଖାରେ, ତାଳପତ୍ର ବିଞ୍ଚଣାରେ ବୁଲେଇଲେ ବିଞ୍ଚିଲେ ଯେତିକି ପବନ ହୁଏ, ମୋ ରାଜ୍ୟରେ ସେଇ ଗତିରେ ବହିବୁ। ବଗିଚାରୁ ତାର କୁସୁମ ଝଡ଼ି ପଡ଼ିବ କରିବ ହେ ପବନ ତାଳ ପଙ୍ଖାର। କୋଡ଼ିଏ ଆଖିରେ ରାବଣ ଚାହିଁଲା ସମୁଦ୍ରକୁ, ଗର୍ଜନ କରୁଛି, ଲହରୀ ଉଠୁଛି। କହିଲା, ହେ ସମୁଦ୍ର, ନା କମ୍ପତେ, ତୋ ଗର୍ଜନ ହବନି କି ତୋ ଦେହରେ ଲହରୀ ଉଠିବନି।
ନା। ଉଠିବନି।
ରାବଣ ଭୟରେ ସମୁଦ୍ର ସ୍ଥିର ହେଇଗଲା।
ଆହା।
ଚାଲିଗଲାଣି ରାବଣ, ରାବଣ ନାହିଁ।
ନା।
ତ୍ରେତୟା ଯାଇ, ଦ୍ୱାପର ଯାଇ, କଳି ହେଲାଣି। ସାଡ଼େ ରାବଣ ଭୟରେ ସମୁଦ୍ର ସ୍ଥିର ଅଛି।
ଅଛି ଅଛି।
କୋଉଠି ସ୍ଥିର ଅଛି?
କିଏ ଜାଣି ସେ କଥା କହିପାରିବୁ ନା।
ଆପଣ ରାମେଶ୍ୱର ଯିଏ ଯାଇଥିବେ ଦେଖିବେ, ରାମେଶ୍ୱରଙ୍କ ପାଖରେ ଯୋଉ ସମୁଦ୍ର, ସେଠି ଲହରୀ ଉଠୁନି। ରାବଣ ନିର୍ଦ୍ଦେଶରେ ସେ ସ୍ଥିର। ପ୍ରକୃତି କି ଆପଣ ନିୟନ୍ତ୍ରଣ କରନ୍ତି, ଯେତେବେଳେ ପ୍ରକୃତି କି ଆପଣ ପ୍ରକୃତିର ଗତିକି ଅବରୋଧ କରନ୍ତି, ସେତିକି ବେଳେ ପ୍ରକୃତି ବିକୃତି ରୂପ ଧାରଣ କରେ। ଯେତେବେଳେ ସମସ୍ତ ଦେବାଦେବୀ ଚିନ୍ତା କଲେ ରାବଣ ଠାରୁ ମୁକ୍ତି ହେବେ, ଭଗବାନଙ୍କୁ ଡାକିଲେ, କହିଲେ, ପ୍ରଭୁ, ଆପଣଙ୍କ ବ୍ୟତୀତ କିଏ ଅଛି?
ଅଛି ଆହୁ ପ୍ରଭୁ।
ଭୁବି ଶଙ୍କିତ ବଙ୍କିମ ଶକ୍ରାଧନୁ, ଭୁବି ଶଙ୍କିତ
ବଙ୍କିତ ଚକ୍ରଭାନୁ,
ମୁଖ ଚନ୍ଦ୍ର ବିନିନ୍ଦିତ କୋଟି ବିଧୁ,
ମୁଖ ଚନ୍ଦ୍ର ବିନିନ୍ଦିତ କୋଟି
ମୃଦୁ ମନ୍ଦ ସୁହାସ ସୁଭାସ ଯୁତଂ, ମୃଦୁ ମନ୍ଦ ଭଜ କୃଷ୍ଣ ନିଧି ବ୍ରଜରାଜ
ସୁତଂ, ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତଂ।
ହେ କୃଷ୍ଣ, ହେ ଜଗନ୍ନାଥ, ହେ ମହାବାହୁ, ଭଗବାନଙ୍କର ଗୋଟିଏ ନାମ କୃଷ୍ଣ।
ଆହା।
ସେ ଦେବତା ମାନେ ଡାକିଲେ, ଶୂନ୍ୟବାଣୀ ହେଲା।
ଆହା।
ଶୂନ୍ୟବାଣୀ ହେଲା, ହେ ଦେବ ବା ଦେବୀ, ତମେ ଥୟ ହୁଅ, ମୁଁ ଖାଲି ରାବଣକୁ ମାରିବିନି, ସପୁତ୍ର ପୌତ୍ର ସମାତ୍ୟ ସବନ୍ଧୁ ଜ୍ଞାତି ବାନ୍ଧବ ମୁଁ ମାରିବି। ମାରିବି ଯେ କେତେ ବର୍ଷ ରହିବି? 11,000 ବର୍ଷ। ଏ ରାମ ଜନ୍ମ ହେବେ କେତେବେଳେ?
କେତେବେଳେ?
କହିଲେ, ବୃଷ୍ଟିହୀନ ଦ୍ୱାଦଶ ବରଷ
ଚମ୍ପାବତୀ ଭଲା ଭଲା ସେହି ଚମ୍ପାବତୀ।
ବହୁ କଥା ଲୋମ ପାଦ।
ନରପତି।
ମହାରାଜା ଦଶରଥଙ୍କର ଗୋଟିଏ ମୈତ୍ର ଅଛନ୍ତି।
ବେଶ।
ସାରେ, ଜୀବନରେ ଯାହା ହଉ, ଜଣଙ୍କ ସାଙ୍ଗେ ମୈତ୍ର ହେବେ।
ହଁ। ଆଜ୍ଞା।
ଯିଏ ମୈତ୍ର ହେଇନାହିଁ, ସେ ମୁକ୍ତି ପାଇବନି।
ହଁ। ନା
ନା।
ଆପଣ ଭାବୁଥିବେ ଏଇଥିପାଇଁ ରାଉତ ମହୋଦୟଙ୍କୁ ମୁଁ ମୈତ୍ର ଡାକୁଛି କି?
ହଁ। ଆରେ ରେ।
ନା ନା, ମୈତ୍ର କିଏ କାହାର? କହିଲେ, କରବି ବସରି ଦସ୍ୟ ନେତ୍ରୟରିବ ପଖମଣି।
ହିତ କୁର୍ଯ୍ୟାତ ମିତ୍ର ମିତ୍ର ମୁଚ୍ୟତେ।
ମିତ୍ର ମୁଚ୍ୟତେ।
ତାରେ ଶରୀରର ଗୋଟାଏ ମୈତ୍ର ଅଛି।
କିଏ ସେ ଆଜ୍ଞା? ଶରୀର କିଏ?
ବାମାନ, ଇଏ ଆପଣଙ୍କ ଶରୀରର ମିତ୍ର ହେଲେ ହାତ।
ହଉ। ଆହା। ହାତ କଣ ମୈତ୍ର?
ଆପଣଙ୍କୁ ଜଣେ କିଏ ବାଡ଼େଇବାକୁ ବସିବ, ଶରୀର କହିଛି ହାତ ତୁ ଜଗ।
ନାଇଁ ନାଇଁ।
ହାତ ଆଗ ଭାଙ୍ଗିଗଲା ପରେ ଦେହରେ ମାଡ଼ ବାଜିପାରେ।
ରହ ରହ ରହ।
କରରିବ ଶରୀରସ୍ୟ ନେତ୍ରୟାରିବ ପକ୍ଷ୍ମଣି।
ବାବା ବାବା।
ଆଖିର ମିତ୍ର ହେଲା ଆଖି ପତା।
ଆହା।
ମା ଧୂଳିଟିଏ ଉଡ଼ିକିରି ଆସିଲା, ଆଖି ନିର୍ଦ୍ଦେଶ ନେଇନି, ପତା ଆଗ ଘୋଡ଼େଇ ହେଲା।
ଘୋଡ଼େଇ ହେଇଗଲା। ମୁଁ ଭାବିଲି ଗଗଲେସ୍ ବୋଲି ଆଜ୍ଞା।
ସେ ନଷ୍ଟ ହେଲା ପରେ କଣ ବାଜିପାରେ।
ପାରେ।
ଅବିଚାର୍ଯ୍ୟ ହିତ କୁର୍ଯ୍ୟାତ।
ଆଜ୍ଞା।
ଯିଏ ମୈତ୍ର, ତା ଝିଅ ବିବାହ ହଉଛି, ସେ କହିଲା ମତେ ଇନଭାଇଟ୍ କରିନି, ମୁଁ କାହିଁ ଯିବି?
ହଉ। କଣ ଦରକାର?
ସେ ମୈତ୍ର ମିତ୍ର ନୁହଁ।
ନା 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 ନା।
ସେ ବିଚାର କରିବ, ହୁଏତ କର୍ମବ୍ୟସ୍ତ ଯୋଗରୁ ମୋ ମୈତ୍ର ମତେ ଡାକି ପାରିନି, ହେଲେ ତାର ଏତେ ବଡ କାମ ମୁଁ ଯୋଗ ଦେବିନି।
ନା। କି କଥା ମ?
ଅବିଚାର୍ଯ୍ୟ ହିତ କୁର୍ଯ୍ୟାତ, ଯେ ବିଚାର ନ କରି ଆପଣଙ୍କର ହିତ ସାଧନ କରନ୍ତି, ତନ୍ମ ମିତ୍ର ମିତ୍ର ମୁଚ୍ୟତେ, ସେ ହେଲା ମୈତ୍ର।
କରନ୍ତି। ଆହା।
ତପସୀ ଧନବନ୍ତ ଦରିଦ୍ର ଗୃହୀ କଲି
ତନ ଜାତକ ହି କଲେ କୌତୁକ ତନ ଜାତକ ହି କଲେ କୌତୁକ ତନ ଜାତକ ହେ।
ଅବଲା କଛ ଭୂଷଣ
ଭୋଇ ସୁଧ ଧନହୀନ ଦୁଃଖୀ ମମତା ବହୁ ଧନହୀନ ଦୁଃଖୀ ମମତା ବହୁ ଧନହୀନ ଦୁଃଖୀ ମମତା ବହୁ।
ହାଇ ବୁଢ଼ ନା ଧର୍ମରତ
ଥୋରି କଠୋରି ନ କମଲ ତମତି ଥୋରି କଠୋରି ନ କମଲ ତମତି ଥୋରି କଠୋରି ନ କମଲ।
କଳିର ପ୍ରଭାବ ବଢିଗଲେ ଭଗବାନ ଆସନ୍ତି। କଳି କେତେବେଳେ ବଢିଯିବ? ତପସ୍ୱୀ ଧନବନ୍ତ। ହେଲେ ବାବାଜୀ ଧନୀ ହେଇଯିବେ, ଆପଣ ଜାଣିବେ କଳି ଚାରିପାଖରେ ଆସିଲା।
ପାଖରେ ଆସିବ।
ଆମ ସଂସ୍କୃତିରେ, ଆମ ପୁରାଣରେ ତିନି ଯୁଗରେ ଦେଖିଥିବେ ସମର୍ଥ ରାମଦାସ, ଯାହାଙ୍କର ଛାତ୍ର ହଉଛନ୍ତି ଛତ୍ରପତି ଶିବାଜୀ।
ଶିବାଜୀ।
ଶିବାଜୀଙ୍କର କଣ ଅଭାବ ଅଛି? ରାମଦାସ ସାତ ଦୂରରୁ ଭିକ୍ଷା ମାଗିଲେ ଚଳନ୍ତି, ମାଗିବେନି, ଦାଣ୍ଡରେ ଚାଲିଯିବେ ସାତ ଘର ପର୍ଯ୍ୟନ୍ତ, ଯାହା ମିଳିଲା ଖାଇବେ, ନ ମିଳିଲେ ଉପବାସ ରହିବେ।
ଖାଇବେ।
ବାସ୍ ବାସ୍।
ଦିନେ ଗୋଟାଏ ଦାଣ୍ଡରେ ଚାଲି ଯାଉଛନ୍ତି ସମର୍ଥ ରାମଦାସ, ଛଅଟା ଘର ବନ୍ଦ ଅଛି, ଆଉ ଦେଖିଲେ ସପ୍ତମ ଘର, ଏଇ ଘରେ ଯାହା ମିଳିବ ତାର ପାରଣା ହବ, ନହେଲେ ଉପବାସ ରହିବାକୁ ପଡିବ।
ବାବା। ହଁ।
ଦେଖିଲା ବେଳକୁ ହେ ସାଂସାରିକ ଭାଇମାନ, ହେ ଗୃହସ୍ଥ ଧର୍ମାବଲମ୍ବୀ ବାବୁମାନ, ଏଭଳି ଘର ନାହିଁ ଯୋଉ ଘରେ କଳି ଲାଗିନି। ସ୍ୱାମୀ ସ୍ତ୍ରୀଙ୍କର କଳି ଲାଗିଛି।
ହଁ ହଁ।
ଗାୟକ ଆପଣଙ୍କର ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଗୋଟାଏ ପଦ ତାଙ୍କର ବୋଲା ଲେଖୁଛି, ଏ ଲେଖା ଗାଇଛି।
ପଟରେ
ହେଲେ ବୁଢା ବୋଲେ ଆଲୋ ତୁହି
ରୁଦନି ବୁଢ଼ା ବୋଲେ ଆଲୋ ତୁହି ଦୁଲନି
ମିଛରେ ଖାଉଛୁ
ଘର ଭଣ୍ଡି ମିଛରେ ଖାଉ ଘର ଭଣ୍ଡି।
କୁଣ୍ଡି ଘରୁ କୁଣ୍ଡି
ଆରାମ ଯଦି
ହୁଣ୍ଡି ମୁରୁକୁଣ୍ଡି।
ଆରାମ ଯଦି
ମାରିବି ମାଳ ରଖିବ,
କେଦଦି ମାରିବି ମାଳ ରଖିବ କେଦଦି।
ଏତେ କହି ବୁଢା,
ଏତେ କହି ବୁଢ଼ା।
ବୁଢୀ କି ଗଲା ବାହାରେ। ଦାମ୍ପତ୍ୟ କଳି ଲାଗି ଯାଇଛି, ସ୍ୱାମୀ ସ୍ତ୍ରୀ କି ବାଡେଇ ଦେଇ ପଳେଇ ଯାଇଛି। ବୁଢୀଟା କାନ୍ଦୁଛି, ସମର୍ଥ ରାମଦାସ ଦାଣ୍ଡରେ ଚାଲି ଯାଉଛନ୍ତି। ଓମ୍ ଭଗବତ ଭିକ୍ଷାଂ ଦେହି, ଓମ୍ ଭଗବତ ଭିକ୍ଷାଂ ଦେହି।
ଓମ୍ ଭଗବତ ଭିକ୍ଷାଂ ଦେହି।
କ୍ରୋଧ ନାସ୍ତି କ୍ରୋଧ ସମରିପୁ। ସାରେ ଶତ୍ରୁ ଏ ଗାଁରେ କେହି ନାହାନ୍ତି। ଦୋକାନୀ ଦୋକାନୀର ଶତ୍ରୁ ନୁହଁ, ଶତ୍ରୁ ଆପଣଙ୍କ ପାଖରେ। ଆପଣଙ୍କ କ୍ରୋଧ ହଉଛି ଆପଣଙ୍କ ଶତ୍ରୁ।
ଶତ୍ରୁ।
ଏ କ୍ରୋଧ ଏଭଳି ଶତ୍ରୁ, ଏ ରାଗିଗଲା ବେଳେ ଆପଣ ଯଦି ପାଟିରେ ପୁଳାଏ ଚିନି ପକେଇ ଦିଅନ୍ତି, ସାର୍ ଚିନିଟା ପିତା ହେଇଯିବ।
ଆଜ୍ଞା।
ପିତା ପିତା ଲାଗିବ।
ଆପଣ କହନ୍ତିନି ପିତ ଚଢି ଯାଇଛି ତୋର। ବୁଢୀ ତ ରାଗି ଯାଇଛି, ଦେଖିଲା ବାବାଜୀ ଭଗବତ ଭିକ୍ଷା ଦେଇ ମାଗିଲେଣି, ଗୋଟାଏ କଳା କପଡା ଥିଲା, ଫିଙ୍ଗି ଦେଲେ।
ହଁ, ବୁଢୀକି କିଛି ମିଳିଲାନି, କନା ଦେଲା।
ସମର୍ଥ ରାମଦାସ ଗୋଟେ କଳା କପଡ଼ା ପାଇଲେ। ସାର୍, ଆଜିକାଲିକା ବାବାଜୀ ହେଇଥିଲେ, ଆମେ ହେଇଥିଲେ ଅଭିଶାପ ଦେଇ ଦେଇଥାନ୍ତେ। ହସିଲେ, କହିଲେ ଯାହା ମିଳିବ ଅକସ୍ମାତ
ଗୋବିନ୍ଦ,
ଆନନ୍ଦେ ସମର୍ପିବ।
ଗୋବିନ୍ଦ, ଆନନ୍ଦ ସମର୍ପିବ ଗୋବିନ୍ଦ, ଆନନ୍ଦ ସମର୍ପିବ ଗୋବିନ୍ଦ।
ନିକଟରେ ଗଙ୍ଗା ନଦୀକି ଯାଇ ସ୍ନାନ କରି ଗଙ୍ଗା ଜଳ ପାନ କରି
ଆହା।
ହଁ
ଇଏ କଳା କପଡ଼ାଟାକୁ ସଫେଦ କରିଦେଲେ, ସଫା କରିଦେଲେ। ମା ଶୁଖେଇ ଦେଲେ ସୂର୍ଯ୍ୟ କିରଣରେ।
ୟେସ୍।
ସନ୍ଧ୍ୟା ହେଲା, ସଳିତାଟିଏ କଲେ, ଦୀପରେ ପକେଇଲେ।
ଆହା। ହଁ।
କହିଲେ, ପ୍ରଭୁ ଏତେ ଦୟାଳୁ ତୁ, ଆଜି ସଳିତା ନଥିଲା, ସେ ମା ଯଦି ଏ କପଡ଼ା ଦାନ ନ ଦେଇଥାନ୍ତା ମୁଁ ଦୀପ ଲଗେଇ ପାରିନଥାନ୍ତି।
ଓ। ଆହା। ଦେଖିଲ।
ଯୋଉ ମା ଏ କପଡ଼ା ଦାନ ଦେଇଛି, ତୁ ତାକୁ ଚତୁର୍ବର୍ଗ ଫଳ ଦେ
ଆହା।
ହଁ ପ୍ରଭୁ।
ପ୍ରଭୁ, ଚତୁର୍ବର୍ଗ ଦେ।
ବାବା।
ହେରାଳ କଲେ ପ୍ରଦୀପ ଶିବଲିଙ୍ଗ ଗ୍ରାମ ମଣି ତଥା ଯଜ୍ଞ ସୂତ୍ର ଶଙ୍ଖମେବ। ସାରେ, ଆଉ ପାଳି ପଡ଼ିବ କି ନାହିଁ କହି ହଉନି,
ଆଜ୍ଞା ଆଜ୍ଞା।
ଆଜ୍ଞା, ପଡ଼ିବ।
ସଂଯୋଗ ହବ କି ନାହିଁ କେହି କହିପାରିବେନି।
ହଁ।
ବିୟୋଗ ଧ୍ରୁବ ସତ୍ୟ।
ଧ୍ରୁବ ସତ୍ୟ।
ଆଜ୍ଞା।
ଆଉ 2 ଘଣ୍ଟା ପରେ ପାଲା ସରିଲେ ଆମେ ରାତି ରାତି ବିଦା ହେଇ ପଳେଇ ଯିବୁ, କାଲି ଅନ୍ୟ ଆଡ଼େ ପାଲା ଅଛି।
ଆଜ୍ଞା। ବାବା। ଅଛି ଆଜ୍ଞା। ହଁ।
ଆଜି ମୂଲ୍ୟବାନ ସମୟ ନଷ୍ଟ କରୁନାହିଁ।
ନା।
କେତେଟା କଥାକୁ ତଳେ ଥୋଇଲେ ପାପ,
ପାପ ଆଜ୍ଞା ଦେଖ।
ପ
ମନେ ରଖନ୍ତୁ।
ହଁ।
ବାପ।
ପ୍ରଦୀପ,
ପ୍ରଦୀପ।
ଦୀପଟାକୁ ତଳେ ଥୋଇବେନି।
କେବେ ନୁହଁ ଆଜ୍ଞା।
ଯେ ତଳେ ଦୀପ ଲଗାଏ ତାଠାରୁ ପାପ ଭଳି ଆଉ କେହି ନାହିଁ।
ନାଇଁ ନାଇଁ ନାଇଁ।
ସେ ପାପ କରେ, ଦୀପ ଭାରାକୁ ପୃଥିବୀ ସହିପାରିବନି।
ହଁ। ଆଜ୍ଞା।
ପ୍ରଦୀପ ଶିବଲିଙ୍ଗ ଚ, ଶିବଲିଙ୍ଗକୁ ତଳେ ଥୋଇବେନି।
ବେଶ।
ନା,
ଶୋଇବେନି ଆଜ୍ଞା।
ଶାଳଗ୍ରାମ, ଶାଳଗ୍ରାମକୁ କସ୍ମିନ କାଳେ ତଳେ ଥୋଇବେନି।
ଶାଳଗ୍ରାମ।
ଥୋଇବେ ନାହିଁ।
ମଣି ତଥା ମଣି ମାଣିକ୍ୟ ଅମୂଲ୍ୟ ପଦାର୍ଥ, କୌଣସି ମଣି ରତ୍ନ ତାକୁ ତଳେ ଥୋଇବେନି।
ଆହା। ହଁ। ଆହା। ଶୋଇବେନି।
ନାଇଁ ନାଇଁ ନାଇଁ।
ପ୍ରତିମା, ଭଗବାନ ଗଜାନନଙ୍କର ମୂର୍ତ୍ତି କିଣିକିରି ଆଣିଲେ, ପୂଜା ହେଇନାହାନ୍ତି, ସାର୍ ମୂର୍ତ୍ତିକି ତଳେ ଥୋଇବେନି।
ପ୍ରତିମା। ଆହା। ବେଶ। ଶୋଇବେନି। ହଁ।
କୌଣସି ପ୍ରତିମା, ଦେବ ପ୍ରତିମା, ଦେବୀ ପ୍ରତିମା ଯୋଉଠି ତିଆରି ହେଇଛି ତଳେ ଥୋଇବେନି।
ଆଜ୍ଞା। ହଁ। ନା।
ନା ନା ନା।
ଯଜ୍ଞ ସୂତ୍ର, ଯଜ୍ଞ ଉପବୀତ, ବ୍ରାହ୍ମଣ ତା ପଇତାକୁ ତଳେ ଥୋଇଲେ ପୃଥିବୀ ରସାତଳ ଯିବ।
ଯଜ୍ଞ ସୂତ୍ର। ଆଜ୍ଞା। ହେ। ହେ ଭଗବାନ ପ୍ରଭୁ।
ହେ ସୁବର୍ଣ୍ଣ, ସୁବର୍ଣ୍ଣ ମାନେ ମନେ ରଖ, ସୁନାକୁ ତଳେ ଥୋଇବେନି।
ଆଜ୍ଞା। କେବେ ନୁହଁ।
ଯାହା ଘରେ ସୁନା ତଳେ ଥୁଆ ହେଲା, କଳି ତା ଚାରିପାଦରେ ଆସିବ।
ହଁ। ଆସିବ ମନେ।
ଶଙ୍ଖ ତଥା ଦେବାଳୟରେ ଶିବାଳୟରେ ବଜାଉଥିବା, ଘରେ ବଜାଉଥିବା ଶଙ୍ଖକୁ କସ୍ମିନ କାଳେ ତଳେ ରଖିବ,
ଆଜ୍ଞା। ବେଶ।
ନା ନା ନା।
ରଖିବନି।
ବୈଠି ଉପରେ ରଖିବ।
ଆହା।
ପୃଥିବୀ କେତେଟା କଥା ସହିପାରେ ନା।
ଆଜ୍ଞା।
ଗୋଟେ ଶ୍ଲୋକ ବୋଲୁଛି, କହିଲେ ବ୍ରହ୍ମ ରକ୍ତ ବ୍ରହ୍ମ ଗୁଦ ନାରୀଣାଂ କୁଚମଣ୍ଡଳ ପ୍ରଦୀପ କୋଟି ସୂତ୍ର ସହତେ ବସୁନ୍ଧରା।
ଆଚ୍ଛା।
ବସୁନ୍ଧରା।
ପାଲା ସମସ୍ତେ ଶୁଣିଛନ୍ତି।
ଆଜ୍ଞା।
ପାଲା ରାମାୟଣ ମହାଭାରତ କିଏ ପଢି ନାହିଁ?
ହଁ ହଁ।
ଯୋଉ କଥାଟା ଆପଣଙ୍କର ବର୍ତ୍ତମାନ ସମାଜ ପାଇଁ ଉଦ୍ଦିଷ୍ଟ, ତା ବର୍ତ୍ତମାନ ଆମେ ଭୁଲିଗଲାଣି।
ହଁ ହଉ।
ହେ ବ୍ରହ୍ମ ରକ୍ତ, ବ୍ରାହ୍ମଣ ରକ୍ତ ପୃଥିବୀରେ ଯଦି ପଡ଼େ ତାହେଲେ ପୃଥିବୀ ସହିପାରିବନି।
ବ୍ରହ୍ମରକ୍ତ। ଏ ବୋପା। ଭୂମିକମ୍ପ ହେଇଯିବ ଆଜ୍ଞା।
ହେ ଭଗବାନ ବ୍ରାହ୍ମଣକୁ ପୂଜା କରନ୍ତି।
ହଁ। ପୂଜା କରେ।
ବିପ୍ର ପ୍ରସାଦେନ ଅସୁର ବିନାଶ, ପ୍ରସାଦେନ ଧରଣୀ ଧରଶ୍ଚ, ବିପ୍ର ପ୍ରସାଦେନ ମମ ଭାର୍ଯ୍ୟା ଲକ୍ଷ୍ମୀ, ପ୍ରସାଦେନ ମମ ନାମ ବିଷ୍ଣୁ। ଭଗବାନ କହିଲେ ବ୍ରାହ୍ମଣଙ୍କ ଆଶୀର୍ବାଦରୁ
ହଁ।
ଆଜ୍ଞା।
ମୁଁ ରାକ୍ଷସମାନଙ୍କୁ ମାରେ।
ବାବା।
ମାରେ।
ମା ବ୍ରାହ୍ମଣଙ୍କ ଆଶୀର୍ବାଦରୁ ମୁଁ ପୃଥିବୀକି ଧରିଛି।
ବେଶ। ହଁ।
ବ୍ରାହ୍ମଣଙ୍କ ଆଶୀର୍ବାଦରୁ ଲକ୍ଷ୍ମୀ ଭଳି ସ୍ତ୍ରୀ ପାଇଛି।
ବେଶ। ପାଇଛି।
ବ୍ରାହ୍ମଣଙ୍କ ଆଶୀର୍ବାଦରୁ ମୋ ନାଁ ହେଇଛି ବିଷ୍ଣୁ।
ବେଶ।
ତେଣୁ ସାବଧାନ, ବ୍ରାହ୍ମଣ ମୁଖେ ଯାହା ଭକ୍ଷେ ମୁହିଁ ଭକ୍ଷଇ ତା ପ୍ରତ୍ୟକ୍ଷେ।
ସାବଧାନ।
ମୁହିଁ
ମୁହିଁ ବକ୍ଷଇତା ପ୍ରତ୍ୟକ୍ଷେ ମୁହିଁ।
ଏ ଯୋଉ 5 ଦିନ ପାଲା ହେଲା, ରାଉତ ମହୋଦୟଙ୍କୁ ଆପଣ ଯାହା ଦେଲେ ଜଣେ ଗାୟକଙ୍କୁ ଦେଲେ, ଜଣେ ଗାୟକ ଖାଇଲେ, ଲକ୍ଷ୍ମୀଧର ଦାସକୁ ଯାହା ଦେଲେ ଭଗବାନଙ୍କୁ ଦେଲେ।
ଦେଲେ ଆଜ୍ଞା, ଠିକ କଥା। ହଁ, ହେ ଭଗବାନ ପ୍ରଭୁ।
ବ୍ରାହ୍ମଣ ପଦ ରଜ ବଳେ
ଗୋବିନ୍ଦ
ମୁଁ ଏ ସଂସାର ଜନ।
ଜନମେ, ଗୋବିନ୍ଦ ମୁଁ ଏ ସଂସାର ଜନମେ।
ଆରେ ବ୍ରାହ୍ମଣ କିଏ?
ଆପଣ
ଆମେ ସମସ୍ତେ ବ୍ରାହ୍ମଣ।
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 କେତେବେଳେ ସ୍ନାନ ଶୌଚ ସାରି
କେତେବେଳେ?
ଆଜ୍ଞା।
ଦେବାର୍ଚ୍ଚନା ଆମେ କରେ, ସେତେବେଳେ ଆମେ ବ୍ରାହ୍ମଣ।
ବ୍ରାହ୍ମଣ।
ବିନା ଆସନରେ ତଳେ ବସି ପ୍ରାର୍ଥନା ଆପଣା କରିବେନି।
କରିବୁନି।
ଯିଏ ଆସନ ନ ପକେଇ ତଳେ ବସି ପ୍ରାର୍ଥନା କଲା, ତା ଘର ଅସ୍ଥିର ହବ, କଳି ପହଞ୍ଚିବ।
ଆହା, ମନକୁ
ପୁନଃ ବ୍ରାହ୍ମଣ ଯେତେବେଳେ ଅନ୍ନ ବ୍ରହ୍ମକୁ ଭୋଜନ କରେ, ଆମେ ସମସ୍ତେ ବ୍ରାହ୍ମଣ।
ବ୍ରାହ୍ମଣ।
ଡମ୍ପଡ଼େ ଆପଣଙ୍କର ଡମଣା ହାଟ, ଯିଏ ଠିଆ ହେଇ ଖାଏ ସେ ରାକ୍ଷସ।
ଏ ଭଗବାନ ପ୍ରଭୁ।
ଆଜିକାଲି ମାର୍କେଟରେ ସନ୍ଧ୍ୟା ବେଳେ ପହଞ୍ଚିଲେ ରାକ୍ଷସ ଗଣିବେ କେତେ ଠିଆ ହେଇଥିବେ, ଖାଲି ଫାଷ୍ଟ ଫୁଡ ହାପୁଡ଼ି ପକଉଥିବେ।
ଆହା, ବୋଉଲୋ,
ଠିଆ ହେଇ ଯିଏ ଖାଇଲା ରାକ୍ଷସ, ବିନା ଆସନରେ ଯିଏ ଖାଇଲା ତା ଘର ସ୍ଥିର।
ରାକ୍ଷସ। ବାବା ବାବା।
ଆସନ ପକେଇକିରି ଖାଦ୍ୟ ଖାଇବେ। ଆଉ ଯିଏ ବଫେ ସିଷ୍ଟମ କଲା, ସେ କୋଟିଏ ଟଙ୍କାର କରିଥବ, ସାରେ ଟଙ୍କାଟକର ଧର୍ମ ତାର ହବନି।
ନାହିଁ ନାହିଁ ଆଜ୍ଞା।
କାହିଁକି? ଆମେ ମାଗି ଖାଇଲା ବାଲା ଠିଆ ହେଇ ଖାଇବୁ, ଏକ ରାକ୍ଷସ ହେଲୁ, ଦ୍ୱିତୀୟରେ ମାଗିକିରି ଖାଇବୁ।
ଖାଉଛୁ, ହଁ।
ଆଉ ଗୋଟେ ମଟନ ପିସ୍ ଦେଲ, ଆଉ ଗୋଟେ ଅମୁକ ଦେଲ, ନା ନା, ମୋ ହାତ ଯୋଡ଼ି ଆତ୍ମନିବେଦନ କରୁଛି, ବଡ଼ ହୁଅ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର।
ନା।
ଉଚ୍ଚ କର ତେବେ ନିଜ ମାତୃଭାଷା, ଉଚ୍ଚ କର ତେବେ ନିଜ ମାତୃଭାଷା, ଉଚ୍ଚ କର ତେବେ ନିଜ ମାତୃଭାଷା।
ଏଇଥିପାଇଁ ପବିତ୍ର ସନାତନୀ ଧର୍ମ ଆମର ନଷ୍ଟ ହେଲାଣି। ବିଶ୍ୱରେ ସନାତନ ଧର୍ମକୁ ଛାଡ଼ିଦେଲେ ଦେଖି ଜଣେ ମହମ୍ମଦିଆନ ଭାଇ ତା ଧର୍ମ ନଷ୍ଟ ସେ କରିବନି, କିନ୍ତୁ ଆମେ ତାଙ୍କୁ ଅନୁକରଣ ଅନୁସରଣ କରି ଆମେ ବଫେ ସିଷ୍ଟମ କରୁଛୁ।
କେବେ
ର ବ୍ରହ୍ମରକ୍ତ ବ୍ରହ୍ମ ଗୁଦ ନାରୀଣାଂ କୁଚମଣ୍ଡଳ।
ବାବା।
ହେ ମା ଝିଅ ଭଉଣୀମାନେ, ଏ ଯାବତ ମୁଁ ସାଷ୍ଟାଙ୍ଗ ପ୍ରଣାମ 4 ଦିନ ହେଲା କହି ଆସିଛି।
ଆଜ୍ଞା।
ଆଜି କହୁଛି, କୌଣସି ମା ତଳେ ଶୋଇକିରି ମୁଣ୍ଡିଆ ମାରିବନି।
ନାଇଁ ଆଜ୍ଞା।
ମା ଓଳଗି ହବ, ମୁଣ୍ଡିଆଟିଏ ମାରିବ।
ମାରିବ ଭଲ।
ନାରୀର ବକ୍ଷଟା ଯଦି ତଳେ ଲାଗିଯାଏ, ପୃଥିବୀ ସହି ପାରିବନି। ଶଙ୍ଖ ତଳେ ଥୋଇବେନି, ପ୍ରଦୀପ ତଳେ ଥୋଇବେନି।
ଏ
କଟି ସୂତ୍ର, କଟି ସୂତ୍ର।
ବେଶ।
ନାରୀ ରଜସ୍ୱଳା ହେଲା ବେଳେ କଟିରେ ଯୋଉ ସୂତ୍ର ବାନ୍ଧନ୍ତି, ତାକୁ ଜଳ ଭାଗରେ ନ ପକେଇ ଯଦି ସ୍ଥଳ ଭାଗରେ ପକେଇ ଦିଆଯାଏ, ନ ସହତେ ବସୁନ୍ଧରା ର ରା ର।
ପ୍ରକାଶ ମନେ ରଖୁ ଆଜ୍ଞା।
ଦଶ ମହାରାଜା ଦଶରଥଙ୍କର ମୈତ୍ର ହେଲେ ଆପଣଙ୍କର ଲୋମପାଦ।
ବାବା ବାବା।
12 ବର୍ଷ ହେଲା ବୃଷ୍ଟିହୀନ ହେଇଛି, ବର୍ଷା ହେଲାନି। କାହିଁକି ସାର୍?
କାହିଁକି ଆଜ୍ଞା?
ଦାୟୀ କିଏ?
କିଏ?
ରାଇଜ ପାପ ରଜାଙ୍କ ମୁଣ୍ଡରେ।
ବେଶ।
ଯଦି ଘର ବିଶୃଙ୍ଖଳିତ ହେଲା, ଏ ଘରର ମୁଖିଆ ଯିଏ ସିଏ ଦାୟୀ।
ନିଶ୍ଚିତ।
ଯଦି ଏ ଅନୁଷ୍ଠାନ ବିଶୃଙ୍ଖଳିତ ହେଲା, ତାହେଲେ ଦାୟୀ କିଏ?
ଏକ କିଏ?
ଯିଏ ସଭାପତି। ଭଲ ହେଲେ ସେଇ ଦାୟୀ, ଖରାପ ହେଲେ ସେ ଦାୟୀ।
ଆଜ୍ଞା।
ଯାହା ହଉ, ଜଣେ କହିଲେ ବାବୁ, କହିଲେ ଓଡ଼ିଶାରେ ଅନେକ ପାଲା ଦେଖିଛୁ, ଏତେ ସ୍ଥିର ନୀରବ, କେହି ଯିବେନି।
ହଁ। ଆଚ୍ଛା। ହଁ। ନା।
ଗୋଟାଏ ପୁଅ ମୋଟର ସାଇକେଲ ନେଇଗଲା, ମୁଁ ଚାହିଁଛି 20 ଲୋକ ତାକୁ ଯାଇକି ଉତ୍ତର ଦେଲେ, ତୁ ଉତ୍ତର ଦାୟୀ, କାହିଁ ମୋଟର ସାଇକେଲରେ ଗଲୁ?
ଆହା।
ଏଗୁଟା ସାଧାରଣ କଥା। ଯୋଉଠି ଭଗବତ ଅନୁଷ୍ଠାନ ହୁଏ, ସେଠି ଯିଏ ମୋଟର ସାଇକେଲ ହଉ ସାଇକେଲ ହଉ, ସେ ଓହ୍ଲେଇକିରି ପାଦରେ ଚାଲିକିରି ଯିବ।
ଏକ। ନିଶ୍ଚିତ ନା।
ସେ ଜାଣିବେ ଆମ ସଂସ୍କୃତି ହେଲା ଆମ ଭଗବତ କଥାକୁ ଆମେ ସମ୍ମାନ ଦେଲୁ। ଦିନ ଥିଲା ଗୁରୁଜନ ଦି ଜଣ ଠିଆ ହେଇଥିଲେ, ଲଘୁଜନ ତଳକୁ ମୁଁ ମୋ ହାତ ଦେଖେଇକିରି ଯାଉଥିଲା।
ବେଶ। ଏ
ଏଇଲେ ତ ବାଳୁଙ୍ଗା ସମସ୍ତେ ଉପର ମୁହାଁ। ଆଉ ତେବେ ଯାହା ହଉ, ଆସନ୍ତୁ ଆମ ସଂସ୍କୃତିକି ଯିବା। ଇଏ ଏଭଳି ଗୋଦାନ ଦିଅନ୍ତି, 10,000 ଗାଈ ଲୋମପାଦ ରାତି ପାଇଲେ ବ୍ରାହ୍ମଣକୁ ଦିଅନ୍ତି।
ଦିଅନ୍ତି ଧାନ, ଭଲ କଥା।
ସାର୍, ଆଜି ଯୋଉ ଗାଈ ଦାନ ଦେଇଛନ୍ତି, ଯୋଉ ବ୍ରାହ୍ମଣ ନେଇଯାଇଛି, ତା ଗୁହାଳୁ ଫିଟି ପୁଣି ରାଜାଙ୍କ ଗୁହାଳକୁ ପଳେଇ ଆସିଛି।
ଆଜ୍ଞା। ହେ ଭଗବାନ।
ଆରେ ଆରେ ଆରେ।
ରାଜା ଜାଣିନାହାନ୍ତି।
ଏ
ତା ଦିନ ପୁଣି ସେଇ ଗାଈକି ଆଉ ଜଣେ ବ୍ରାହ୍ମଣକୁ ଦେଇଦେଲେ।
ଆଜ୍ଞା।
ଶ୍ରୀମନ୍ତ ମଣ୍ଡଳୀ ବର
ଧନ
କରିଥିବେ ଶ୍ରୁତି ଦ୍ୱାର,
ଧନ
ନ୍ୟାୟର ବିଧାନ
ଧନ
କରିବା ଶ୍ରବଣ
ଧନ
ଖୋଜିକିରି ଆସୁଛି।
ଆଜ୍ଞା।
ଆଜି ଯିଏ ଦାନ ନେଇଛି ସେ ଯାଉଛି।
ହଁ ହଁ।
ଏକ।
ଆରେ ବାଟରେ ଭେଟ ହେଇଗଲା।
ଏ ଭାଇ,
ର।
ଏ
ର।
ଏ ଗାଈ ମୋର।
ଆରେ ମୋର ଏଇ ଗାଈ।
ଏ ଗାଈ ମୋର।
ଭଲ କହୁଛୁ, ମୋ ଗାଈ ଦେଇଦେ।
ଚନ୍ଦା ମୁଣ୍ଡ ଫଟେଇ ଦେବି।
ସେ ବ୍ରାହ୍ମଣ ର ର ଟିକେ ର।
ଏ ଗାଈ
ସେ ବ୍ରାହ୍ମଣ କହିଲା ମୋ ଗାଈ, ସେ କହିଲା ମୁଁ ଆଣିଛି ଦାନ, ମୋ ଗାଈ।
ହଁ ହଁ।
ସାରେ କ୍ଷତ୍ରିୟର ଟଙ୍କା ବଢିଯିବ, ଜମିବାଡ଼ି କିଣିବ, ଜମିଦାର ହବ।
ଆଜ୍ଞା। ଆଜ୍ଞା। ଭଲ।
ବୈଶ୍ୟମାନଙ୍କର ଟଙ୍କା ବଢିଗଲା, ବିଜନେସ ବଢେଇ ଦେବେ।
ଆଜ୍ଞା।
ଶୂଦ୍ରମାନଙ୍କ ଟଙ୍କା ବଢିଗଲା, ସେବା କରିବେ, ନିଜର ଆତ୍ମପ୍ରତିଷ୍ଠା କରିବେ।
ହଁ।
ବ୍ରାହ୍ମଣ ଟଙ୍କା ବଢିଗଲା, ତାହେଲେ ବାଦକୁ ଲଗେଇବେ, କଳି କରିବେ।
ଆଜ୍ଞା। ଭଲ କଥା ଆଜ୍ଞା। ହଁ।
ବ୍ରାହ୍ମଣ ବାଦ ଟଙ୍କା ହଉଛି ବାଦ।
ବାଦକୁ, ହଁ।
ଏ।
ଦି ଜଣ ବ୍ରାହ୍ମଣ କଳି କରି ରାଜାଙ୍କ ପାଖେ ପହଞ୍ଚିଲେ।
ଆଜ୍ଞା।
ସେ କହିଲା ମୋ ଗାଈ, ଏ କହିଲା ମୋ ଗାଈ।
ବେଶ।
ରାଜା ଭୁଲ ବୁଝିଦେଲେ, କହିଲେ ହେ ବ୍ରାହ୍ମଣ ମାନେ, ଭୁଲ ମୋର ହେଇଛି, ମୁଁ ଭ୍ରମବଶତଃ କାଲି ଦେଇଥିଲି, ଆଜି ପୁଣି ଦେଇଦେଇଛି।
ହଁ।
ଜଣେ ସେଇ ଗାଈ ନିଅ, ଆଉ ଯିଏ ଗାଈ ଛାଡ଼ିଦବ 10,000 ଗାଈ ଦେଇଦେବି।
ହଁ। ଏ।
ନା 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 ନା, ମୋର
ସେଇ ଗାଈ ଦରକାର।
ଦି ବ୍ରାହ୍ମଣ କହିଲେ, ସେ କହିଲା ମୋର ସେଇ ଗାଈ ଦରକାର, ଏ କହିଲା ମୋର ସେଇ ଗାଈ ଦରକାର।
ହଁ, ସେଇ ଗାଈ ଦରକାର ମୋର।
ଗାଈ ତ ଗୋଟିଏ ଜଣେ ନବ ନା, ଆଉ ଜଣେ ଅଭିଶାପ ଦେଲା, କହିଲେ ହେ ରାଜା, ଆଜି ଦତ୍ତ କରି ପୁନଃ ଗ୍ରହଣ କରି ଆଉ ଜଣେ ବ୍ରାହ୍ମଣକୁ ଦେଲୁ, 12 ବର୍ଷ ଏ ତୋ ରାଜ୍ୟରେ ବୃଷ୍ଟି ହବନି, ସମୟ ସୀମା ନାହିଁ, ତୋ ରାଜ୍ୟରେ ବୃଷ୍ଟି ହବନି।
ନାଇଁ ନାଇଁ।
ଆରେ 12 ବର୍ଷ ହେଇଗଲା, ବର୍ଷା ହଉନି, ହାହାକାର ପଡ଼ିଲା, ପ୍ରଜାମାନେ ବିକଳ ପଡ଼ିଲେ, ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଆପଣ ନହେଲେ ଏ ସମାଜ ରହିବନି, ଏ ରାଜ୍ୟ ରହିବନି, ବର୍ତ୍ତମାନ ଚମ୍ପାବତୀ ନଗର ରସାତଳକୁ ଯିବ।
ଆରେ ପଥର ରାଜା ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ।
ଜୟ ଶ୍ରୀରାମ।
ପଥର ରାଜା ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ହରେ ରାମ
ହରେ ରାମ ହରେ ରାମ ଘୋଷିବ।
ହରେ ରାମ
ହରେ ରାମ ହରେ ରାମ ଘୋଷିବ।
ରାମ ନାମ ହୁଲକୁ ସେ ନାମ କାତ, ପାରି ହୋଇ ଯିବୁ ଧନ ଯୋଡ଼ିଲେ ହାତ, ପାରି ହୋଇ ଯିବୁ ଧନ
ଯୋଡ଼ିଲେ ହାତ, ପାରି ହୋଇ ଯିବୁ ଧନ ଯୋଡ଼ିଲେ ହାତ।
ହରି ନାମ ଭଜିବୁ ତୁ ଏନ୍ତୁଡ଼ି ସାଳେ, ରାମ ନାମ ଭଜିବୁ ତୁ ମରଣ ବେଳେ, ରାମ ନାମ ଭଜିବୁ ତୁ।
ରାମ ନାମ ଭଜିବୁ
ତୋର ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ତୋର ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ତୋର କୋକେଇ ଚଢ଼ିବା ବେଳେ ଆସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ
ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଆଜି ପଥର ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥର ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହଉ ଗୁଣି ଜ୍ଞାନୀ ଭୂଷଣ ମଣି ଡରିବେ ଶ୍ରବଣ।
ହରେ ରାମ ହରେ ରାମ
ରହିଯିବା ଠାରୁ ନ୍ୟାୟ କରିବା ବର୍ଣ୍ଣନା।
ହରେ ରାମ ହରେ ରାମ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।